ଆଜି ଆପଣମାନଙ୍କ ସହିତ ମାଛ ଡାଲମା ରେସିପିଟି ସେୟାର କରିବି। ଡାଲମା ରେସିପି ତ ଆପଣମାନେ ବହୁତ ପ୍ରକାରର ଖାଇଥିବେ, ଥରେ ମାଛରେ ଡାଲମା ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଦେଖିପାରୁଥିବେ, ମାଛ ଡାଲମା ମୁଁ ଅଲରେଡ଼ି ବନେଇ ନେଇଛି। ଏହାକୁ ଆପଣମାନେ ଭାତ ସହିତ ଖାଇପାରିବେ, ପିଠା, ପରଟା, ରୁଟି ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ ଏହା କିପରି ଭାବରେ ବନେଇବା ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବି, ମାଛ ଡାଲମା। ମାଛରେ କିପରି ଭାବରେ ଡାଲମା ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ଭିଡ଼ିଓକୁ ଆପଣମାନେ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବି ବନେଇକି ଏହାକୁ ଗରମ ଭାତରେ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ମାଛ ଡାଲମା ରେସିପିଟି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ମାଛ ଡାଲମା ରେସିପିଟି।
ମାଛ ଡାଲମା ବନେଇବା ପାଇଁ ମୁଁ ଏଇଠି ମାଛ ନେଇଛି। ଆପଣମାନେ ଯେତେବେଳେ ମାଛ ଡାଲମା ପାଇଁ ମାଛ ନେବେ, ଏଇଠି ଦେଖନ୍ତୁ ପେଟ ପିସ୍ ମାଛ ନେବେ। ଏଇଭଳି ଭାବରେ ମାଛ ପିସ୍ ନେବେନି, ଏଥିରେ ବହୁତ କଣ୍ଟା ଥାଏ, ଆପଣମାନେ ବାଛିବା ପାଇଁ କଷ୍ଟ ହେବ। ମୁଣ୍ଡ ପିସ୍ ବି ନେଇପାରିବେ। ପେଟ ପିସ୍ ନେଲେ ଆପଣମାନଙ୍କୁ କଣ୍ଟା ବାହାର କରିବା ପାଇଁ ବହୁତ ସହଜ ହେବ। ଏବେ ମାଛକୁ ମ୍ୟାରିନେଟ୍ କରିନେବା। ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଆପଣମାନେ ମାଛ ଡାଲମା ପାଇଁ କେବଳ ମାଛର ପେଟ ପିସ୍ ନେବେ, ବହୁତ ଭଲ ଭାବରେ ଆପଣମାନେ ମାଛରୁ କଣ୍ଟା ଗୁଡ଼ିକୁ ବାହାର କରିପାରିବେ, ଯେହେତୁ ପେଟ ପିସ୍ରେ ବଡ଼ ବଡ଼ କଣ୍ଟା ଥାଏ। ଏହାକୁ ଭଲ ଭାବରେ ଗୋଳେଇ ନେଇଛି, ଏହାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା ଡାଲମା ପାଇଁ ମୁଁ କ'ଣ କ'ଣ ପରିବା ଏଇଠାରେ କାଟିକି ନେଇଯାଇଛି। କଖାରୁ ନେଇଛି, ଟମାଟର ନେଇଛି, ବାଇଗଣ ନେଇଛି, କାଙ୍କଡ଼ ନେଇଛି, ପୋଟଳ ନେଇଛି, ଆଳୁ ମଧ୍ୟ ନେଇଛି, ଭଣ୍ଡା ନେଇଛି। ଆପଣମାନଙ୍କର ମନପସନ୍ଦର ପରିବା ଏଥିରେ ପକାଇ ପାରିବେ। ଗାଜର ନେଇଛି। ଆପଣ ଯେଭଳି ଭାବରେ ଡାଲମା ବନାନ୍ତି ସେଇ ସବୁ ପରିବା ନେଇ ଆପଣମାନେ ମଧ୍ୟ ଏଇ ମାଛ ଡାଲମା ବନେଇ ପାରିବେ। ଏବେ ଗୋଟେ ପ୍ରେସର କୁକର ନେଇଯିବା। ଏଇଠି ମୁଁ ଚଣା ଡାଲି ଗୋଟେ ଛୋଟ ବାଉଲରେ ବାଉଲ ନେଇଛି, ଆଗରୁ ମୁଁ ଭିଜେଇକି ନେଇଯାଇଥିଲି। ଆପଣମାନେ ଚଣା ଡାଲିକି ଭିଜେଇ ନେବେ। ଏଇଠି ମୁଗ ଡାଲି, ମୁଁ ଭଜା ମୁଗ ଡାଲି ଧୋଇକି ପରିଷ୍କାର କରି ନେଇଯାଇଛି। ହାଫ୍ କପ୍ ମୁଗ ଡାଲି ନେଇଛି। ଏଠାରେ ଗୋଟେ କପ୍ ହରଡ଼ ଡାଲି ନେଇଛି। ମୁଁ 3 ପ୍ରକାର ଡାଲି ଏଠାରେ ଡାଲମାରେ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର ଡାଲି ମଧ୍ୟ ନେଇପାରିବେ। ସବୁ ଡାଲି ତ ମୁଁ ଏଠାରେ ଦେଇଦେଇଛି। ଏବେ ଚାଲନ୍ତୁ ପରିବା ଦେଇଦେବା। ପରିବାକୁ ଭଲ ଭାବରେ ପରିଷ୍କାର କରି ମୁଁ ଏଠାରେ ଧୋଇକି ନେଇଯାଇଛି। ସବୁ ପରିବାକୁ ଏବେ ଆମେ ପ୍ରେସର କୁକର ଦେହରେ ଦେଇଦେବା। ଆପଣମାନେ ଡାଲମାରେ ଯେଉଁ ସବୁ ପରିବା ୟୁଜ୍ କରନ୍ତି ସେଇ ସବୁ ପରିବା ମଧ୍ୟ ଆପଣମାନେ ଦେଇପାରିବେ। ଟମାଟରକୁ ମୁଁ ଏଠାରେ କାଟିକି ଦେଇଦେଉଛି। ଏବେ ଆମେ ପାଣି ଆଡ଼୍ କରିବା। ମୁଁ 2 ଗ୍ଲାସ୍ ପାଣି ଏଠାରେ ଦେଇଦେଉଛି। ଆପଣଙ୍କର ଆବଶ୍ୟକ ଅନୁଯାୟୀ ପାଣି ଏଥିରେ ଆଡ଼୍ କରିବେ। ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା। ଏବେ କଭରଟିକୁ ଦେଇଦେବା। ଏହାକୁ ଏବେ ଗ୍ୟାସ୍ ଉପରେ ବସେଇ ନେବା। ସେଥିପାଇଁ ଗ୍ୟାସଟିକୁ ଅନ୍ କରି ପ୍ରେସର କୁକରଟିକୁ ଗ୍ୟାସ୍ ଉପରେ ବସାଇ ନେବା। ଆଉ ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ବନ୍ଦ କରିନେବା। ମାଛ ଭାଜିବା ପାଇଁ ମୁଁ ଏଇଟାରେ ପ୍ୟାନ୍ଟିକୁ ଗରମ କରିନେଇଯାଇଛି। ପ୍ୟାନ୍ ଗରମ ହେଇଗଲେ ଏବେ ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ମାଛ ପିସ୍ ଗୁଡ଼ିକୁ ଦେଇଦେବା। ମାଛ ଡାଲମାରେ ମାଛର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ବହୁତ ଭଲ ଲାଗିବ ଡାଲମାଟି ଖାଇବା ପାଇଁ। ମାଛ ହେବା ପାଇଁ ଗୋଟେ ସାଇଡ୍ ଛାଡ଼ି ନେବା। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଦେହରେ ମୁଁ ପିଆଜ କାଟି ନେଇଛି, ଅଦା ରସୁଣ ଦେଇଦେବା, ଡାଲଚିନି ଆଉ ଗୁଜୁରାତି ଦେଇଦେବା, 2ଟି ଶୁଖିଲା ଲଙ୍କା ଦେଇଛି, ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ସେଥିରେ 1 ଚାମଚ ଜିରା ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ ମସଲା ପେଷ୍ଟ ବିଲକୁଲ ଆମର ରେଡି ହେଇଗଲା ଡାଲମା ହେବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, ମାଛ ଗୋଟେ ସାଇଡ୍ ହେଇଯାଇଛି, ଆର ସାଇଡ୍କି ଓଲଟେଇ ନେବା। ଏଇଭଳି ଭାବରେ ଆପଣମାନେ ମାଛ ଗୁଡ଼ିକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେବେ। ଭଲ ଭାବରେ ହେଇଗଲାଣି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ମାଛରୁ କଣ୍ଟା ଗୁଡ଼ିକୁ ବାହାର କରିବା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ତଡ଼କା ଦେଇଦେବା। ଡାଲଚିନି, ଗୁଜୁରାତି ଆଉ ବଡ଼ ଗୁଜୁରାତି ମଧ୍ୟ ଦେଇଛି। ଦୁଇଟି ତେଜପତ୍ର ଦେଇଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ପିଆଜ ତ ଭାଜି ହେଇଗଲାଣି। ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା ଆଉ ଲୁଣ ମଧ୍ୟ ଅଳ୍ପ ଦେବେ, କାରଣ ଆମେ ଡାଲମା ସିଝେଇଲା ବେଳେ ଲୁଣ ହଳଦୀ ଦେଇଛନ୍ତି। ମନେ ରଖିବେ, ବେଶୀ ଲୁଣ ହଳଦୀ ମସଲା ଦିହରେ ଆଡ଼୍ କରିବେନି। ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ଏସବୁକୁ ଏବେ ଭଲ ଭାବରେ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ମସଲାକୁ ଭଲକି ଟିକେ କଷି ନେବା। ମସଲାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ କଷି ନେବେ। ଏବେ ଚାଲନ୍ତୁ ଦେଖିନେବା, ମାଛ ଆମର ଥଣ୍ଡା ହେଇଯାଇଛି। ଏହାକୁ ଏଇଭଳି ଭାବରେ ବାହାର କରିନେବେ। ମାଛରେ ଥିବା କଣ୍ଟା ଗୁଡ଼ିକୁ ଭଲ ଭାବରେ ବାଛି ନେବେ। ମାଛରୁ କଣ୍ଟା ବାହାର କରିବା ପାଇଁ ପେଟ ପିସ୍ ମାଛ ଆପଣମାନେ ନେବେ। ସହଜ ଭାବରେ ଆପଣମାନେ କଣ୍ଟା ଗୁଡ଼ିକୁ ବାହାର କରିପାରିବେ। ପିଠି ପିସ୍ ମାଛ ନେଲେ ଆପଣମାନଙ୍କୁ କଣ୍ଟା ବାହାର କରିବା ପାଇଁ ବହୁତ କଷ୍ଟ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି, ପିଠି ପିସ୍ ମାଛ ନ ନେଇ ପେଟ ପିସ୍ ମାଛ ନେବେ। ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ସହଜ ଭାବରେ ଆପଣମାନେ ପେଟ ପିସ୍ରୁ କଣ୍ଟା ଗୁଡ଼ିକୁ ବାହାର କରିପାରିବେ। ସବୁଗୁଡ଼ିକୁ ମୁଁ ବାଛି ନେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା, ମସଲା ବି ଆମର ହେଇ ଆସିଲାଣି। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକର ବି ଆମର ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପରିବା ଆଉ ଡାଲି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଗୋଟେ ହୁଇସିଲ୍ ହେଲା ପରେ ମୁଁ ଏହାକୁ ଥଣ୍ଡା କରି ବାହାର କରିନେଇଛି। ମସଲା ବି ଆମର ରେଡି ହେଇଯାଇଛି। ଏବେ ସିଝେଇକି ରଖିଥିବା ଡାଲମାକୁ ଏବେ ମସଲା ଦେହରେ ଦେଇଦେବା। ନିଶ୍ଚିତ ଏଇଭଳି ଭାବରେ ଆପଣମାନେ ଥରେ ଟ୍ରାଏ କରିବେ। ଏହାକୁ ଭଲକି ଗୋଳେଇ ନେବା। ଏବେ ଆମେ ଭଜା ମାଛରୁ କଣ୍ଟା ବାହାର କରି ରଖିଥିଲେ ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ ଏବେ ଆମେ ଲୋ ଫ୍ଲେମ୍ରେ କଭର କରିନେବା। 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର କରିନେବେ, ମାଛର ଫ୍ଲେଭର ଡାଲମା ଦେହରେ ଆସିଯିବା ପାଇଁ, ମାଛ ବି ଭଲ ଭାବରେ ସିଝିଯିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ମାଛ ଡାଲମା ଆମର ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏ ରେସିପିକି ନିଶ୍ଚିତ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଗ୍ୟାସଟିକୁ ବନ୍ଦ କରି କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଆପଣମାନେ ଦେଖିପାରୁଥିବେ, ମାଛ ଡାଲମା ବହୁତ ସହଜ ଉପାୟରେ ଆପଣମାନେ ବନେଇକି ଏହାକୁ ଗରମ ଭାତ ସହିତ ଖାଇପାରିବେ, ରୁଟି, ପରଠା, ପିଠା ସହିତ ଖାଇପାରିବେ। କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆପଣମାନେ ତ ଦେଖିଲେ ମାଛ ଡାଲମା କିପରି ଭାବରେ ବନେଇବେ। ଏଇଭଳି ଭାବରେ ଆପଣମାନେ ମାଛରେ ଡାଲମା ବନେଇ ଭାତ ସହିତ ହଉ, ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।